Hello friends, welcome to my channel. ତ ଆପଣମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍, ଯେଉଁଥିରେ କି ଆପଣଙ୍କ ଲେଖାଯାଇଛି ସବୁ ବିଭାଗରେ ଆପଣଙ୍କର ନିଯୁକ୍ତି ପାଇଁକି ଆପଣଙ୍କ ସମୀକ୍ଷା ଚାଲିଛି ଆଉ ସେଥିରେ ଆପଣଙ୍କ ବହୁତ କିଛି ନିଯୁକ୍ତି ଆସିବ। ଦେଖନ୍ତୁ କ'ଣ ଆପଣଙ୍କ ନିଯୁକ୍ତି ଉପରେ ଜାଣନ୍ତୁ। ତା ସହିତ ଆଉ ଗୋଟେ ବି ଆପଣଙ୍କ ଗୁଡ଼୍ ନ୍ୟୁଜ୍ ରହୁଛି। ତ ଖାଲି ପଦବୀ ପୂରଣ ପୂର୍ବରୁ ସରକାର ଓବିସିଙ୍କ ପାଇଁ 27% ସଂରକ୍ଷଣ ନିଶ୍ଚିନ୍ତ କରନ୍ତୁ, ଓବିସି ଫୋରମ୍ ଯେଉଁଟାକି ଏଠି ଲେଖାଯାଇଛି। ଦେଖନ୍ତୁ, ଖାଲି ପଦବୀ ପୂରଣ ସରକାର ଓବିସି ଯୋଜନା କରିଛି, ଯୋଜନା କରୁଛି। ମୁଁ ଆପଣଙ୍କୁ କହିଥିଲି କି ଆଉ ଗୋଟେ ଇସ୍ୟୁ ଯେଉଁଟା ରହୁଛି ଆପଣଙ୍କର ଏଜ୍ ପାଇଁକି ଆପଣମାନେ ଏବେଠୁ ଲାଗନ୍ତୁ। ଯେଉଁମାନଙ୍କ ଏଜ୍ ରହୁଛି 38 ବର୍ଷ କି ଆପଣଙ୍କର 37 ରହୁଛି କି 30, 39, 40 ଏମିତି ରହୁଛି, ତ ସେମାନେ ନିଶ୍ଚିନ୍ତ ଲାଗନ୍ତୁ। 21ରୁ 38 ବର୍ଷ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 21ରୁ 35 ବର୍ଷ ହେଲେ ଆପଣ 35 ବର୍ଷରେ ଆପଣ ଜବ୍ ପାଇ ମାନେ ଆପ୍ଲାଏ କରିପାରିବେ, କାହିଁକିନା SEBC certificate ଆପଣ ଆପ୍ଲାଏ କରିବେ, ଯେଉଁଟାକି 3 ବର୍ଷ ଆପଣଙ୍କ ରିଲାକ୍ସେସନ୍ ମିଳିଯିବ। ଆଉ SEBCରେ ବି ଆପଣଙ୍କର 27% ଏଠି ଦେଖନ୍ତୁ ଲେଖା 27 ସଂରକ୍ଷଣ ନିଶ୍ଚିନ୍ତ କରନ୍ତୁ, ଏଠି ଲାଗିଛି ତା ପାଇଁ। କିନ୍ତୁ ଏଜ୍ ମଧ୍ୟ ବହୁତ କମ୍ ଯଦି ହେଇଗଲା ତ ବହୁତ ପିଲା ରହିଯିବେ, ଆପ୍ଲାଏ କରିପାରିବେନି। ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଚେଷ୍ଟା ଏବେଠୁ କରନ୍ତୁ। ଦେଖନ୍ତୁ କ'ଣ ପାଇଁ ଚେଷ୍ଟା ଆପଣ କରିବେ, ତାର ବି ଆପଣ ଏଠି ଅପଡ଼େଟ୍ ଆସିଯାଇଛି। ଭୁବନେଶ୍ୱର, ବିଭିନ୍ନ ବିଭାଗରେ ଥିବା ଖାଲି ପଦବୀଗୁଡ଼ିକୁ ପୂରଣ ପାଇଁ ସମୀକ୍ଷା କରି ପଦକ୍ଷେପ ନେବାକୁ ଆଜି ସଚିବ ସ୍ତରୀୟ ବୈଠକରେ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ମାନେ ବିଭିନ୍ନ ବିଭାଗରେ ମୁଁ ଆପଣଙ୍କୁ ଯେଉଁ ଦେଇଥିଲି, ଗୋଟେ ଲିଷ୍ଟ ଆସିଥିଲା, ସେଥିରେ ବିଭିନ୍ନ ବିଭାଗ ଉପରେ ଲେଖାଯାଇଥିଲା ଆଉ ଆଗକୁ ମଧ୍ୟ ସେତିକି ସେସବୁ ନିଯୁକ୍ତି ଆସିବ। ତା ସହିତ ମେଡ଼ିକାଲ ବିଭାଗରେ ଆପଣ ମୁଁ କହିଛି ନର୍ସିଂ ଅଫିସର ବହୁତ କିଛି ପଦବୀ ଅଛି, ନର୍ସିଂ ଅଫିସର ବି ଆସିବ, ANM ବି ଆସିବାର ଚାନ୍ସ ଅଧିକ ରହୁଛି ଚାନ୍ସେସ୍। ତା ସହିତ LT, pharmacist ଏସବୁ ପଦବୀ ଗୁଡ଼ାକ ଆପଣଙ୍କର ଆସିବ, ରେଡ଼ିଓଗ୍ରାଫର ମଧ୍ୟ ଆସିବ। ତ ବହୁତ କିଛି ପଦବୀ ଆସିବ ଆପଣଙ୍କର, ସେଥିପାଇଁ ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ଫାର୍ମାସିଷ୍ଟ କରୁଛନ୍ତି ଆଉ ଯେଉଁମାନେ ଆପଣଙ୍କର ନର୍ସିଂ ଅଫିସର କରୁଛନ୍ତି, ANM ଅଛନ୍ତି, ଯେଉଁମାନେ LT ଅଛନ୍ତି, ତ ନିଶ୍ଚିନ୍ତ ପ୍ରିପାରେସନ୍ କରନ୍ତୁ। ଆଉ ଯଦି ବି ଆପଣ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆପଣ ବ୍ୟାଚ୍ରେ ଜଏନ୍ କରିପାରିବେ। 6372270928 ଏଇ ନମ୍ବରରେ ଆପଣ ମେସେଜ୍ କରି ବ୍ୟାଚ୍ରେ ଜଏନ୍ କରିପାରିବେ। ତ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। OBC ପରେ ମଧ୍ୟ ରବି ବେହେରା ଆଜି ମୁଖ୍ୟମନ୍ତ୍ରୀ ଚିଠି ଲେଖି ଦାବି କରିଛନ୍ତି। ସେ ବେହେରା ଲେଖିଛନ୍ତି ଯେ ବିଜେପି ସରକାର ହେବା ପରେ 26,000 ନିଯୁକ୍ତି ଦିଆସରିଲାଣି। ଏଥିରେ ପଛୁଆ ବର୍ଗର 2311 ଜଣ ନିଯୁକ୍ତି ସୁଯୋଗ ପାଇଛନ୍ତି। ଯଦି OBCଙ୍କ ପାଇଁ 27% ନିଯୁକ୍ତି ଦିଆଯାଇଥାଏ, ତେବେ 7020 ଜଣ ନିଯୁକ୍ତି ପାଇଥାନ୍ତେ। ଅର୍ଥାତ୍ ନୂଆ ସରକାର ଆସିବା ପରେ ରାଜ୍ୟ ପଛୁଆ ବର୍ଗ 4709 ପଦବୀରେ ନିଯୁକ୍ତି ସୁଯୋଗ ହରାଇଛନ୍ତି। ଆଗକୁ ରାଜ୍ୟ ସରକାର ସବୁ ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ ଲାଗୁ କରିବାକୁ ଶ୍ରୀ ବେହେରା ଦାବି କରିଛନ୍ତି। ତ ଏଇଟା ଆପଣଙ୍କ ପ୍ରଥମେ କେଉଁ ରାଜ୍ୟ ଲାଗିଥିଲା 27%? ଯେଉଁଟାକି ମଧ୍ୟପ୍ରଦେଶରେ ଲାଗିଥିଲା। କିନ୍ତୁ ଏବେ ଆପଣଙ୍କର 27% ଆମ ଓଡ଼ିଶାରେ ଲାଗୁ କରିବା ପାଇଁ ସେମାନେ ଚାହୁଁଛନ୍ତି। ଆଉ 27% ଲାଗୁ ହେଲେ ଆପଣଙ୍କୁ ବେନିଫିଟ୍ ମିଳିବ, ତା ସହିତ ରିଲାକ୍ସେସନ୍ ତ ମିଳିବ। କିନ୍ତୁ ମେନ୍ ହେଉଛି ଆପଣଙ୍କର କ'ଣ ହେଲା, ସମସ୍ତେ ତ SEBC certificate apply 21 ବର୍ଷ, 32 ବର୍ଷ, 32 ବର୍ଷ ରହିଲେ ଯଦି ବି ଏଜ୍ ରହୁଛି, ବହୁତ ପିଲା ରହିଯିବେ। କିନ୍ତୁ 3 ବର୍ଷ ରିଲାକ୍ସେସନ୍ ମିଳିଲେ ବି ଆଉ 38 ବର୍ଷ, 35 ବର୍ଷ ହେଉଛି, ତାପରେ ପରେ ଯେଉଁ ଅଛନ୍ତି ଏଜ୍, ସେ ଏଜ୍ ଆପ୍ଲାଏ କରିପାରିବେନି ଜେନେରାଲ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ। ଆଉ ଯେଉଁଟା ରହୁଛି ଇମ୍ପୋର୍ଟାଣ୍ଟ, ତ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ। ସବୁ ବିଭାଗରେ ଆପଣଙ୍କ ନିଯୁକ୍ତି ପାଇଁକି ସମୀକ୍ଷା ଚାଲିଛି ଆଉ ବହୁତ କିଛି ନିଯୁକ୍ତି ଆପଣଙ୍କର ଆସିବାର ଚାନ୍ସ ରହୁଛି। ଆଗକୁ ବହୁତ କିଛି ନିଯୁକ୍ତି ଆସିବ, ସବୁ ବିଭାଗରେ ଆସିବ। ଖାଲି ଆପଣଙ୍କ ମେଡ଼ିକାଲ ପୋଷ୍ଟ ନୁହେଁ, ନନ୍ ମେଡ଼ିକାଲ ପୋଷ୍ଟରେ ବି ଆପଣଙ୍କୁ ବହୁତ କିଛି ପଦବୀ ଆସିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ହେଇଯାଇଛି। ତ ଦେଖନ୍ତୁ ଆପଣମାନଙ୍କ କ'ଣ ଚେଷ୍ଟା ରହୁଛି ଏଜ୍କୁ ନେଇକି। ମେନ୍ ତ ଇସ୍ୟୁ ଆପଣ ଏଜ୍ ରହୁଛି। ଏଜ୍କୁ କେମିତି ଆପଣ ବଢ଼ାନ୍ତୁ, ଚେଷ୍ଟା କରନ୍ତୁ 43 ବର୍ଷ କରିବା ପାଇଁକି, ଯେଉଁଥିରେ ବହୁତ ପିଲା ମାନେ ବେନିଫିଟ୍ ପାଇପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁକି। ବଟ୍ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।